ବୃହତ ଶୀତଳ ଭଣ୍ଡାର ନିର୍ମାଣ କରିବା ସପକ୍ଷରେ ବୋଧହୁଏ ନାହାନ୍ତି ରାଜ୍ୟ ସରକାର। ଏପରିକି ଅଚଳ ହୋଇପଡ଼ିଥିବା କୋଲ୍ଡ ଷ୍ଟୋରେଜ୍ ଗୁଡ଼ିକୁ ସକ୍ଷମ କରିବାକୁ ମଧ୍ୟ ଯୋଜନା ଥିବା ପରି ଲାଗୁନି। କାରଣ ଖୁବଶୀଘ୍ର ରାଜ୍ୟରେ ଲାଗୁ ହେବାକୁ ଯାଉଛି କୋଲ୍ଡ ରୁମ୍ ଯୋଜନା। ଏହାଦ୍ୱାରା ଚାଷୀ ନିଜ ଉତ୍ପାଦିତ ଦ୍ରବ୍ୟକୁ କିଛି ଦିନ ସାଇତି ରଖିପାରିବ ଏବଂ ବଜାର ଦର ଅନୁଯାୟୀ ବିକ୍ରି କରିପାରିବ। ଏ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ।
ମଡର୍ଣ୍ଣ ସାଇଣ୍ଟିଫିକ୍ ୱେରେ ହେଲା କୋଲ୍ଡ ରୁମ୍ ଚେନ୍। ଯେତିକି ଦିନ ପାଇଁ ତୁମର ରଖିଲ, 10 ଦିନ 5 ଦିନ ରଖିଦେଲ, 5 ଦିନ ପରେ ଗଲା। ତୁମର ଟମାଟୋ ହେଲା କି ପରିବା ହେଲା, ଆକୁ ସବୁ ସାଙ୍ଗେ ସାଙ୍ଗେ କରିକି ସାଙ୍ଗେ ସାଙ୍ଗେ 2-4 ଦିନ ଟ୍ରାନଜିଟ୍ ପାଇଁ, 5 ଦିନ ପାଇଁ ସେଟା ରଖିପାରିବ ପିଟ୍ ହେଡ଼୍ରେ, ବିଲ ପାଖରେ।
ଗାଡ଼ିରେ ଲଦା ହେଉଥିବା ଏ ସମସ୍ତ ପନିପରିବାର ବଜାର ଦର କ'ଣ ହେବ ତାହା ଚାଷୀ ଜାଣେନା। କିନ୍ତୁ ରୋଜ ବିଲମୁଣ୍ଡରେ ସେମାନେ ଏହିପରି ପରିବା ବୋଝେଇ ପ୍ୟାକେଟ୍ ସବୁ ପ୍ରସ୍ତୁତ କରନ୍ତି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ମାଧପୁର ଗହୀରରେ ଏ ବର୍ଷ ଭଲ ଫସଲ ହୋଇଛି। ଋତୁ ଅନୁସାରେ ଭେଣ୍ଡି, ଲଙ୍କା, ବିଲାତି, କୋବି ଏବଂ ବାଇଗଣ ଚାଷ କରିଥିଲେ ଚାଷୀ। ବଜାରକୁ ପରିବା ରପ୍ତାନୀ କରିବା ଆଗରୁ ସେ ସବୁରେ ଭଲ କରି ପାଣି ଢାଳିବା ମଧ୍ୟ ଏମାନଙ୍କର ନୀତିଦିନିଆ କାମ। ନହେଲେ ମଣ୍ଡିରେ ପହଞ୍ଚିଲା ବେଳକୁ ପରିବା ଶୁଖିଯିବାର ସମ୍ଭାବନା ଅଧିକ। ଏପରି ସ୍ଥଳେ ପ୍ରଶ୍ନ ଉଠେ, ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଯଦି ଶୀତଳ ଭଣ୍ଡାରଟିଏ ଥାନ୍ତା କିମ୍ବା ପରିବାକୁ କିଛିଦିନ ସାଇତି ରଖିବାର ବ୍ୟବସ୍ଥା ହୋଇଥାନ୍ତା, ତାହେଲେ ହୁଏତ ଏମାନେ ଅଧିକ ରୋଜଗାରକ୍ଷମ ହୋଇପାରନ୍ତେ। କିନ୍ତୁ ତାହା ଆଜି ଯାଏଁ ହେଲାନି। ଏହାର ଅର୍ଥ ନୁହେଁ କି ଆଠଗଡ଼ରେ ଶୀତଳ ଭଣ୍ଡାର ନାହିଁ, କିନ୍ତୁ ତାହା ଗତ କେଇ ଦଶନ୍ଧି ଧରି ଅଚଳ।
ଅଧିକା ଆୟ କରିବା ପାଇଁକା ଯଦି ଗଭର୍ଣ୍ଣମେଣ୍ଟ କିଛି ଚାଷୀମାନଙ୍କୁ ସୁବିଧା ତାର ଦଅନ୍ତା, ସାର ଔଷଧ ତ ପ୍ରବଳ ରେଟ୍, ଆଉ ତା ଉପରେ ଟିକେ ଇଏ ରହିଲେ, ମାନେ କମ୍ ରେଟ୍ ରହିଲେ ଔଷଧ ସାରଟା, ତାହେଲେ ଚାଷୀ ଆଉ ଟିକେ ମନ ଖୁସି ହୁଅନ୍ତା, ଲୋକ ଆଉ ଟିକେ ଅଧିକା ପରିବା କରନ୍ତେ, ଫସଲ ଆଉ ଟିକେ ଅଧିକା ଭଲ କରନ୍ତେ।
ଆମ ଓଡ଼ିଶାରେ ତ କିଛି ଏମିତି ସମାଧାନ ନାହିଁ, ଆଉ ବାହାର ଷ୍ଟେଟ୍ରେ ଅଛି। ଆଉ ଆମର ତ ଏଠି ଚାଷୀ ସବୁ ହଇରାଣ ହେଉଛନ୍ତି। ଆଉ କ'ଣ ସାର୍, ତ କ'ଣ ଯେକୌଣସି ଜିନିଷ ତା ସୁବିଧା କରାଗଲେ ରହିବ ନା, ଆଉ କିଛି ତ ସୁବିଧା ନାହିଁ, ଆଉ ରଖାଯିବ କେମିତି?
ଏହା ଭିତରେ ଦେଶୀ ବିଲାତି 2ରୁ 3 ଥର ଅମଳ ହୋଇସାରିଲାଣି। ଶୀତ ଅପସରି ଯିବା ପରେ ଦେଶୀ ବିଲାତିର ବଜାର ଭାଉ ଆଉ ନାହିଁ କହିଲେ ଚଳେ। ହେଲେ ଗାଁ ଗହୀରରେ ଏଥର ଲଙ୍କା ଭଲ ଫଳିଛି। ଭେଣ୍ଡି ଫସଲ ଖୁବ୍ ଭଲ ହୋଇଛି ସତ, ହେଲେ ବଜାରରେ ତାର ଦାମ ବିଶେଷ ନାହିଁ। ଖରାଟିଆ ବାଇଗଣ ଆଉ ଦିନ କେଇଟା ପରେ ଫଳିବ। ଅର୍ଥାତ୍ ଚାଷୀ ନିଜ ଗୁଜୁରାଣ ମେଣ୍ଟାଇବା ଲାଗି ଅହରହ ପରିଶ୍ରମ କରିବାରେ ଲାଗିଛି। କିନ୍ତୁ ସବୁକିଛି ନିର୍ଭର କରେ ବଜାର ଦର ଉପରେ। ଚିନ୍ତାର ବିଷୟ ହେଲା, ଚାଷ ଏବେ ମହଙ୍ଗା ସାବ୍ୟସ୍ତ ହେଉଛି। କାରଣ ସାର, ଔଷଧ, ଜଳସେଚନ ପାଇଁ ଖର୍ଚ୍ଚ ଏବଂ ମୂଲ ମଜୁରୀ ସବୁ ଦର ବଢ଼ିଯାଇଥିବାରୁ ଚାଷୀ ଲାଭ ପାଇବା କାଠିକର ପାଠ ହେଲାଣି। ଏଭଳି ପରିସ୍ଥିତିରେ ଯଦି ଉତ୍ପାଦିତ ଦ୍ରବ୍ୟକୁ କିଛିଦିନ ସାଇତି ରଖାଯାଇପାରନ୍ତା, ତେବେ ହୁଏତ ଚାଷୀ ଉପକୃତ ହୁଅନ୍ତା। କାହିଁକି ନା ବଜାର ଚାହିଦା ଅନୁସାରେ ପରିବା ସପ୍ଲାଏ ହୁଅନ୍ତା ଏବଂ ଚାଷୀ ଉପକୃତ ହେବାଟା ଏକ ପ୍ରକାର ନିଶ୍ଚିତ।
ଯଦି ଶୀତଳ ଭଣ୍ଡାରର ବ୍ୟବସ୍ଥା ହେବ କି ଏମିତି 2-4 ଦିନ ଜିନିଷକୁ ସାଇତିକି ରଖିଲା ଭଳି ବ୍ୟବସ୍ଥା ହେବ, 2 ପଇସା ଅଧିକା ରୋଜଗାର ହେବ।
ହଁ, ହେବନି କାହିଁକି? ହେବ।
ରେଟ୍ ଟାଇମ୍ରେ ବିକ୍ରି ହେବ ମାଲଟା।
ହଁ, ମାଲଟାକୁ ଆମେ ଯେଉଁ ଦେଇଦେଉଛୁ, ରୋକିକି ଜିନିଷଟା ଛାଡ଼ିଲେ ଯାହାହେଲେ ଅଧିକା ରେଟ୍ ହେବ।
ଗୋଟିଏ ପଟେ ଆମେ ଦେଖୁଛନ୍ତି ବିସ୍ତୀର୍ଣ୍ଣ ଅଞ୍ଚଳ ଯେଉଁଠି ଚାଷ ହେଉଛି, ଆଉ ବିଲକୁଲ ଆରପଟେ ମଧ୍ୟ ମଣ୍ଡି ଲାଗୁଛି, ଅର୍ଥାତ୍ ଦୈନନ୍ଦିନ ବଜାରର ଆବଶ୍ୟକତାକୁ ପୂରଣ କରୁଛନ୍ତି ଆଠଗଡ଼ର ଚାଷୀ। ବିଶେଷ କଥା ହେଉଛି, ଆଠଗଡ଼ର ବିଧାୟକ ଯିଏକି ଏବେ କୃଷି ମନ୍ତ୍ରୀ ରହିଛନ୍ତି, ସେ ସୂଚନା ଦେଇଛନ୍ତି କି କୋଲ୍ଡ ରୁମ୍ କନସେପ୍ଟ ନୂଆ କରି ଗୋଟେ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି, କ୍ଷୁଦ୍ର ଶୀତଳ ଭଣ୍ଡାର, ଯାହା ଅଳ୍ପ କିଛି ଦିନ ପାଇଁ ଚାଷୀର ଏଇ ଉତ୍ପାଦିତ ଦ୍ରବ୍ୟକୁ ସାଇତି କରିକି ରଖିପାରିବ। କିନ୍ତୁ ଯୋଜନା କେବେ କାର୍ଯ୍ୟକାରୀ ହେବ, ଆଉ ଯଦି ଯୋଜନା 100% କାର୍ଯ୍ୟକାରୀ ହେଉଛି, ଏଇଭଳି ଚାଷୀମାନଙ୍କ ମୁହଁରେ ହସ ତ ଫୁଟିବ ନିଶ୍ଚିତ, ରାଜ୍ୟ ଆର୍ଥିକ ଦିଗରେ ଆଉ ଟିକେ ଆଗକୁ ମଧ୍ୟ ଯାଇପାରିବ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦେବୀ ପ୍ରସାଦ, ନ୍ୟୁଜ୍ 7।